ତ୍ରିରଙ୍ଗା ପତାକା ଏବେ ସିଲା ଚାଲିଛି। ପ୍ରଥମେ ଆମର ଏଠି ସ୍କୁଲ ୟୁନିଫର୍ମ ସିଲା ଚାଲିଥିଲା। ଜାତିର ଧ୍ୱଜା, ଜାତିର ଗର୍ବ ଏବଂ ଗୌରବକୁ ଆମକୁ ସିଲେଇବାକୁ ସୁଯୋଗ ଦେଇଥିବାରୁ, ଆମେ ତିରଙ୍ଗା ପତାକା ସିଲେଇବାରୁ ଆମକୁ ବହୁତ ଗର୍ବ ଏବଂ ଗର୍ବିତ ଲାଗୁଛି।
ଆମେ ପତାକା ସିଲେଇ କରି ବହୁତ ଗର୍ବ ଅନୁଭବ କରୁଛୁ। ତିରଙ୍ଗା ପତାକାକୁ ସିଲେଇ କରୁଛୁ, ଆମକୁ କେତେ କଷ୍ଟ ହେଲେ ମଧ୍ୟ ଆମକୁ ଜଣାପଡ଼ୁନି। ଦିନ 8ଟାରୁ ରାତି 8ଟା ଯାଏ ଆମେ ଏଠି କଷ୍ଟ କରୁଛୁ। ଆମର 2 ଦିନ ହେଲା ସିଲେଇ ଚାଲିଛି।
ପାଖାପାଖି 60 SHG groups national flag stitching ଉପରେ କାମ କରି ଆସିଛନ୍ତି। ଯେଉଁ ହର ଘର ତିରଙ୍ଗା କ୍ୟାମ୍ପେନ୍ ଅଗଷ୍ଟ 13 ତାରିଖରୁ ଆରମ୍ଭ ହେବ, ସେଥିରେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ମଧ୍ୟ ଏ SHG groups କାମ କରି ଆସୁଛନ୍ତି।
ତିରଙ୍ଗା ପତାକାକୁ ନିଜେ ସିଲେଇ କରୁଛୁ, ସେଇଟା ଆମର ସୌଭାଗ୍ୟର ବିଷୟ।
ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ଆମେ କିଣିକିରି ଧରି ଯାଉଥିଲୁ, କିନ୍ତୁ ଏବେ ଆମେ ସିଲେଇ ପାଉଛୁ ତ ନିଜକୁ ବହୁତ ଗର୍ବ ମନେ କରୁଛୁ।
ଆମର ଆଜାଦି କା ଅମୃତ ମହୋତ୍ସବରେ ହର ଘର ତିରଙ୍ଗା ପ୍ରୋଗ୍ରାମରେ ଆମର ହ୍ୟୁଜ୍ ଡିମାଣ୍ଡ କ୍ରିଏଟ୍ ହେଇଛି ଫର୍ ଆର୍ ନ୍ୟାସନାଲ୍ ଫ୍ଲାଗ୍। ପାଖାପାଖି 2.5 ଲକ୍ଷ ଫ୍ଲାଗ୍ସର ଡିମାଣ୍ଡକୁ ପୁରା କରିବା ପାଇଁ ଆମ ଜିଲ୍ଲାର SHG ମା ମାନେ ଏକ ଅଭିନବ ପ୍ରୟାସ କରିଛନ୍ତି। ଏହା ସହିତ ଆମେ ଆଉ ଗୋଟେ ବି ଜିନିଷ ଏଥିରେ ଏନ୍ସିଓର କରୁଛୁ ଯେ ଫ୍ଲାଗ୍ କୋଡ୍ ହିସାବରେ ଷ୍ଟ୍ରିକ୍ଟଲି ଆମେ ଗାଇଡ଼ଲାଇନ୍ସ ଆଉ ରୁଲ୍ସ ହିସାବରେ ଫ୍ଲାଗ୍ ଷ୍ଟିଚିଂ କରୁଛୁ। ତେଣୁ ମିଶନ ଶକ୍ତି ଅଣ୍ଡରରେ ଏଇ ଯେଉଁ ବିଭିନ୍ନ କାମ ହେଉଛି, ଏଥିରେ ଇକୋନୋମିକ୍ ଡେଭଲପମେଣ୍ଟ ତା ସହିତ ପ୍ରୋଗ୍ରାମ ମଧ୍ୟ ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶା କରୁଛି।
ଜିଲ୍ଲା ପ୍ରଶାସନ और ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।